ରାତି ପାହିଲେ ଓଡ଼ିଆ ଘରର ବଡ଼ ପର୍ବ ରଜ। ଆଜି ଚାଲିଛି ସଜବାଜ। 3 ଦିନ ଧରି ରଜ ମଉଜ ପାଇଁ ପୁରପଲ୍ଲୀ ସବୁଠି ଚାଲିଛି ପ୍ରସ୍ତୁତି। ନୂଆ ଡ୍ରେସ୍ କିଣିବା ପାଇଁ ଦୋକାନ ବଜାରରେ ଭିଡ଼ ଲାଗିଥିବା ବେଳେ ମେହେନ୍ଦି ଅଳତା ପିନ୍ଧି ନିଜକୁ ସଜାଉଛନ୍ତି ଝିଅ ଆଉ ବୋହୂ। ଘରେ ଘରେ ପୋଡ଼ ପିଠା କରିବା ପାଇଁ ଚାଲିଛି ପ୍ରସ୍ତୁତି।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରାତି ପାହିଲେ ରଜ, ଆଉ ରଜ ପାଳିବା ପାଇଁ ଆଜି ଚାଲିଛି ସଜବାଜ। ଓଡ଼ିଆ ଘରର ବଡ଼ ପର୍ବ ରଜ ପାଳିବାକୁ ଘରେ ଘରେ ଚାଲିଛି ପ୍ରସ୍ତୁତି। ପାଦରେ ଅଳତା, ମଥାରେ କୁଙ୍କୁମ ପିନ୍ଧି ସଜେଇ ହେଉଛନ୍ତି ଝିଅ ବୋହୂ। ଏକାଠି ହୋଇ ସଜେଇ ହେଉଛନ୍ତି ଝିଅମାନେ। ପରସ୍ପରକୁ ସଜେଇ ଦେଇ ରଜ ପାଳିବାକୁ ହେଉଛନ୍ତି ପ୍ରସ୍ତୁତ। ଛୋଟ ଛୋଟ ପିଲାମାନେ ବି ରଜରେ ମଉଜ କରିବାକୁ ପ୍ରସ୍ତୁତ।
ଆଜି ସଜବାଜ, ଛୋଟ ପିଲା ବଡ଼ ପିଲା ସବୁ ସଜବାଜ ହୁଅନ୍ତି। ରଙ୍ଗ ଲଗାନ୍ତି, ଅଳତା ଲଗାନ୍ତି, ମେହେନ୍ଦି ଲଗାନ୍ତି, ଆଉ କୁକୁମ ଲଗାନ୍ତି, ଆଉ ପାନ ବି ଖାଆନ୍ତି। କାଲି ଫାଷ୍ଟ ରଜରେ ପାନ ଖାଆନ୍ତି। ପାନ ଖାଇ ଝିଅମାନେ ଦୋଳି ଖେଳନ୍ତି।
ଆଜି ଆମର ସଜବାଜ ଚାଲିଛି। ପିଲାମାନେ ମେହେନ୍ଦି କରୁଛନ୍ତି, କୁକୁମ କରୁଛନ୍ତି ଆଉ ରଙ୍ଗ ନାଉଛନ୍ତି। ନୂଆ ଡ୍ରେସ୍ ସବୁ ଆଜି କିଣା ହେଇଛି। ଆମେ କାଲି ପିନ୍ଧିକି ରଜ ପାଳନ କରିବୁ। ଆଉ ପିଠା ପାଇଁ ସବୁ ଭେଦାଭେଦି ହେଇଛି, ଚାଉଳ ହେରିକା। ଆଉ ଘରେ ଖୁସିର ମାହୋଲ ଗୋଟେ ପଳାଇଛି। ଆଉ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହେଇଛି। ସାଙ୍ଗମାନେ ମିଶିକି ଗୋଟେ ଫିଷ୍ଟ କରିବୁ ବୋଲି ଭାବିଛୁ ଆଉ ବହୁତ ଜାଗା ବୁଲିବାକୁ ଭାବିଛୁ। ଆଉ କାଲି ରଜ ବହୁତ ମସ୍ତି ହେବ।
ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ବୃଦ୍ଧି ପାଉଥିଲେ ବି ନିଜ ସଂସ୍କୃତି ଓ ପରମ୍ପରାକୁ ଭୁଲି ନାହାନ୍ତି ଓଡ଼ିଆମାନେ। ଆଧୁନିକତାର ପ୍ରଭାବ ମଧ୍ୟ କିଛି ପରିମାଣରେ ପ୍ରତିଫଳିତ ହୋଇଛି ଗାଁ ଗଣ୍ଡାରେ। କେହି କେହି ଘରେ ସଜେଇ ହେଉଛନ୍ତି ତ ଆଉ କେହି ମେହେନ୍ଦି ଇତ୍ୟାଦି କରିବାକୁ ଯାଉଛନ୍ତି ବ୍ୟୁଟି ପାର୍ଲର। ତେବେ ଘରର ମହିଳାମାନେ ଲାଗିଛନ୍ତି ପୋଡ଼ ପିଠା ପ୍ରସ୍ତୁତିରେ। ପହିଲି ରଜରେ ପୋଡ଼ ପିଠାର ସୁଆଦ ସତରେ ନିଆରା। ଅରୁଆ ଚାଉଳ, ବିରି ଆଉ ନଡ଼ିଆରେ ପ୍ରସ୍ତୁତ ହେଉଥିବା ପୋଡ଼ ପିଠାର ରଜରେ ରହିଛି ସ୍ୱତନ୍ତ୍ରତା।
ସଜବାଜ ଚାଲିଛି। ପିଲାଙ୍କ ପାଇଁ ନୂଆ ଡ୍ରେସ୍ କିଣିବାକୁ ଯାଉଛୁ, କିଣାକିଣି କରିକି ଆଣୁଛୁ। ଆଉ ବୁଲାବୁଲି କରିବେ ଛୁଆମାନେ ପଡ଼ିଆରେ, ବଡ଼ ପଡ଼ିଆରେ ଦୋଳି ଫୋଳି ଲାଗିଥିବ। ବୁଢ଼ାଠୁ ଛୁଆ ଯାକେ ଦୋଳି ଖେଳିବେ, ତାସ ଖେଳିବେ, ବାଗୁଡ଼ି ଖେଳିବେ ଆଉ ମଜାମସ୍ତି କରିବେ।
ଝିଅମାନେ ସଜବାଜ ହେଉଛନ୍ତି। କାଲି ରଜ, ସଜବାଜ ହେଉଛନ୍ତି ଆଉ ଅଳତା, କୁକୁମ, ରଙ୍ଗ ଲଗାଉଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି। କାଲି ପାଇଁ ଭେଦା ଭେଦି ହେଇଛି, ବିରି ଆଉ ଚାଉଳ ପିଠାପଣା ହେବ। କାକରା ପିଠା, ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା ସବୁ ଖାଇବେ। ଖାଇକି ସବୁ ଦୋଳି ଖେଳିବାକୁ ଯିବେ, ଗାଁ ସାହିରେ ବୁଲିବେ, ଝିଅମାନେ ଦୋଳି ଖେଳିବେ।
ଆସନ୍ତାକାଲିଠୁ 3 ଦିନ ଧରି ପାଳିତ ହେବ ରଜ। ଆନନ୍ଦ ଉଲ୍ଲାସର ପର୍ବ ରଜକୁ ପାଳିବା ପାଇଁ ପୁରପଲ୍ଲୀ ଏବେ ଉତ୍ସବ ମୁଖର। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।